ରାଜ୍ୟରୁ ଆଜି 29 ଜିଲ୍ଲାରୁ 2244 କରୋନା ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ କେସ୍ 1390 ରହିଥିବା ବେଳେ ଲୋକାଲ କଣ୍ଟାକ୍ଟ କେସ୍ 854 ରହିଛି। ଆଜି ମଧ୍ୟ ଖୋର୍ଦ୍ଧାରୁ ସର୍ବାଧିକ 311 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ 243 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 194 ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 62,294 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 42,276 ଜଣ ଆରୋଗ୍ୟ ଲାଭ କରିଛନ୍ତି। ରାଜ୍ୟରେ କରୋନା ନେଲା ଆଉ 10 ଜଣଙ୍କ ଜୀବନ। ଖୋର୍ଦ୍ଧାରୁ ସର୍ବାଧିକ 4 ଜଣ ପ୍ରାଣ ହରାଇଥିବା ବେଳେ ଗଞ୍ଜାମ, କଟକ, ସୁନ୍ଦରଗଡ଼, ରାୟଗଡ଼ା ଓ ପୁରୀରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ରାଜ୍ୟରେ ବଢୁଛି ଟେଷ୍ଟିଂ, କମୁଛି ସଂକ୍ରମଣ। ଗତ 24 ଘଣ୍ଟାରେ ମୋଟ 50,421ଟି ସାମ୍ପଲ ଟେଷ୍ଟ କରାଯାଇଛି। ଆରଟିପିସିଆର୍, ଆଣ୍ଟିଜେନ୍ ଓ ଟ୍ରୁନାଟ୍ ମାଧ୍ୟମରେ ପରୀକ୍ଷା କରାଯାଉଛି। ସମ୍ବଲପୁର କୁଚିଣ୍ଡା ଅଞ୍ଚଳରେ 2 ଦିନ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ସଟ୍ଡାଉନ୍ର ଦ୍ୱିତୀୟ ଦିନରେ ଅତ୍ୟାବଶ୍ୟକ ସେବା ବ୍ୟତୀତ ଅନ୍ୟ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ଓ ଦୋକାନ ବଜାର ବନ୍ଦ ରହିଛି। ବିଭିନ୍ନ ଛକରେ ପୋଲିସ କଡ଼ା ଚେକିଂ ଜାରି ରଖିଛି। ଏନ୍ଏସିର 9 ନମ୍ବର ୱାର୍ଡରେ 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ରାମଜୀପଡ଼ା ଏବଂ ମୁକୁନ୍ଦି ପଡ଼ିଆକୁ କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା କରାଯାଇଛି। ସମସ୍ତ ରାସ୍ତାକୁ ବାଉଁଶ ଦ୍ୱାରା ବ୍ୟାରିକେଡ୍ କରାଯାଇଛି। ଭିଜିଲାନ୍ସ ଜାଲରେ ପିଓ ଧର୍ମାନନ୍ଦ ବେହେରା। ଗାଁ ପୋଖରୀ ନିକଟରେ ଗାଧୁଆ ଘର କରିବା ପାଇଁ ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଗିରଫ ହୋଇଛନ୍ତି। ସୁଖଦେବ ରାଉତଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଗିରଫ ହୋଇଛନ୍ତି।
ପ୍ରାୟ 11ଟା 35 ମିନିଟ୍ରେ ତାଙ୍କୁ ଲାଞ୍ଚ ଟଙ୍କା ନେଲା ବେଳେ ଟ୍ରାପ୍ କଲୁ। ଚଉପୁର ଭିଲେଜ ରୋଡ଼ରେ ସେ ନେଲେ। ସେ ସେ ଗର୍ଦ୍ଦପୁର ବ୍ଲକ।
କେଉଁ ବ୍ଲକର?
ଆମେ ତ ତଦନ୍ତ କରୁଛୁ, ତାଙ୍କୁ ଗିରଫ ବି କରିଛୁ।
ମଣିଷ ପଣିଆକୁ ମାରିଦେଇଛି କରୋନା। ଅନ୍ୟ କୌଣସି ରୋଗରେ ମୃତ୍ୟୁ ହେଲେ ବି କରୋନା ଭୟରେ ମିଳୁନି ଚାରି କାନ୍ଧ। ଏମିତି ଏକ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ମଦରଙ୍ଗଯୋଡ଼ି ଗାଁରେ। ମୃତଦେହ ନେବାକୁ ପହଞ୍ଚି ପାରିଲାନି ଗାଡ଼ି। ମୃତଦେହକୁ କାନ୍ଧରେ ବୋହି ଭରା ନଦୀ ପାର ହେଲେ ଯବାନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲାରେ। ବାଇକ୍ ଓ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କାରେ ବାଇକ୍ ଆରୋହୀ ମୃତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମଣନାଥ ରୋଡ ଟୋଲଗେଟ୍ ନିକଟରେ ଏ ଦୁର୍ଘଟଣା ଘଟିଛି। ଜଳେଶ୍ୱର ଥାନା ନହଞ୍ଚରା ଗାଁର ପ୍ରଫୁଲ୍ଲ ହୁଇ ନାମକ ଯୁବକ ଜଳେଶ୍ୱରରୁ ମାଛ ବ୍ୟବସାୟ କରି ସ୍କୁଟି ଯୋଗେ ଘରକୁ ଫେରୁଥିବା ବେଳେ ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ରାସ୍ତାରୋକ କରାଯାଇଥିଲା। ଜଳେଶ୍ୱର ଏସ୍ଡିପିଓ, ତହସିଲଦାର, ବିଡିଓ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟାଇଥିଲା। ମିନି ଟ୍ରକ୍ ଧକ୍କାରେ ସାଇକେଲ ଆରୋହୀ ମୃତ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ 20 ନମ୍ବର ଜାତୀୟ ରାଜପଥ ବରପଦା ନିକଟରେ ଘଟିଛି ଦୁର୍ଘଟଣା। ମୃତକ ହେଲେ ଖଲଣା ଗାଁର ଦଶରଥ ରାଉତ। ଆରଟିଆଇରେ ତଥ୍ୟ ଦେବାରେ ବିଳମ୍ବ କରିବା ଅଭିଯୋଗ ଆଣି କଟକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ତା ସହ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛି ସୂଚନା ଅଧିକାର କଟକ ଜିଲ୍ଲା ଶାଖା।
ଥିଲେ ଯେହେତୁ ଆମକୁ ଆଜି ପର୍ଯ୍ୟନ୍ତ ସୂଚନା ଅଧିକାର ତଥ୍ୟ ମିଳିନାହିଁ। କୋଭିଡ଼-19ର କ୍ୱାରେଣ୍ଟାଇନ୍ ସେଣ୍ଟର, କୋଭିଡ଼ ହସ୍ପିଟାଲ, ଶୁଖିଲା ରିଲିଫ୍ ବଣ୍ଟନ, ଖାଦ୍ୟ ବଣ୍ଟନ ଏବଂ ନିର୍ମାଣ ଶ୍ରମିକକୁ ଯେ 1500 ଟଙ୍କା ଆର୍ଥିକ ସହାୟତା, ଏ ବାବଦରେ ଆମେ ସୂଚନା ଅଧିକାର ଆଇନରେ ମାଗିଥିଲୁ ତଥ୍ୟ। 3 ମାସ ବିତିଗଲେ ମଧ୍ୟ ଆମକୁ ତଥ୍ୟ ମିଳିନାହିଁ।
ଯାଜପୁର ଟମକା ଏସ୍ଆଇ ଲାଞ୍ଚ ମାଗିବା ଅଭିଯୋଗ ଘଟଣାରେ ତଦନ୍ତ ନିର୍ଦ୍ଦେଶ ଦେଲେ ଡିଜିପି। ଯାଜପୁର ଏସ୍ପିଙ୍କୁ ଏନେଇ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଏସ୍ଆଇ ଲାଞ୍ଚ ମାଗିବାର ଭିଡିଓ ଭାଇରାଲ ହୋଇଥିଲା। ଟ୍ରାଫିକ୍ ନିୟନ୍ତ୍ରଣ ଓ କରୋନା କଟକଣା ଆଳରେ ଟମକା ଥାନାର ଏସ୍ଆଇ ମହମ୍ମଦ ସୁରଜ ଗାଡ଼ି ଚାଳକଙ୍କୁ ଲୁଟୁଥିବା ଅଭିଯୋଗ ହୋଇଥିଲା। ଏନେଇ ଏକ ଭିଡିଓ ଭାଇରାଲ ହୋଇଥିଲା। ମୁଖ୍ୟ ସଚିବଙ୍କ ବନ୍ୟା ସ୍ଥିତି ସମୀକ୍ଷା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 10 ଜିଲ୍ଲାପାଳଙ୍କ ସହିତ କଥା ହେଲେ ମୁଖ୍ୟ ସଚିବ। ମାଲକାନଗିରିରେ ସର୍ବାଧିକ ବର୍ଷା ହୋଇଛି। ସ୍ଥିତି ସାମାନ୍ୟ ଅଛି, ବିଶେଷ କ୍ଷୟକ୍ଷତି ହୋଇନାହିଁ। କ୍ଷୟକ୍ଷତି ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କ୍ଷୟକ୍ଷତି ଆକଳନ କରି ଏସ୍ଆରସିଙ୍କୁ ରିପୋର୍ଟ ପ୍ରଦାନ କରାଯିବ। ସେହିଭଳି 18ରେ ଲଘୁଚାପଜନିତ ବର୍ଷା ନେଇ ଜିଲ୍ଲାପାଳମାନଙ୍କୁ ସତର୍କ କରାଯାଇଥିବା ମୁଖ୍ୟ ସଚିବ ସୂଚନା ଦେଇଛନ୍ତି। ସବୁ ଜିଲ୍ଲାପାଳଙ୍କୁ 24 ଘଣ୍ଟା ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
ମାଲକାନଗିରିରେ ଯେଉଁ ସବମର୍ସିବଲ୍ କଜୱେ ଗୁଡ଼ାକ ଅଛି, ସେଠି କିଛି ରାସ୍ତାରେ ବୁଡ଼ି ଯାଇଥିଲା। ଫଳରେ ସାମୟିକ ଯିବା ଆସିବାରେ ଅସୁବିଧା ହେଇଥିଲା। ଘର ଯାହା ଭାଙ୍ଗିଛି କିମ୍ବା କୌଣସି ଚାଷ ଜମିର ଉପରେ ପ୍ରଭାବ ପଡ଼ିଛି, ତା ବିଷୟରେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ଏସ୍ଆର୍ସିଙ୍କୁ ଅତି ଶୀଘ୍ର ଜଣାଇବେ। ତେଣୁ ପରିସ୍ଥିତି ସାମାନ୍ୟ ଅଛି। ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଗଲା, ସେମାନେ।
ରାଜ୍ୟରେ ନିୟନ୍ତ୍ରଣାଧୀନ ରହିଛି ବନ୍ୟା ସ୍ଥିତି। ବନ୍ୟା ସ୍ଥିତି ନେଇ ଜିଲ୍ଲାପାଳଙ୍କୁ ରିପୋର୍ଟ ମଗାଯାଇଛି। ରିପୋର୍ଟ ଆସିବା ପରେ କ୍ଷୟକ୍ଷତିର ଆକଳନ କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ସୂଚନା ଦେଇଛନ୍ତି। ଲଗାଣ ବର୍ଷାରେ ଫସଲ କ୍ଷୟକ୍ଷତିର ରିପୋର୍ଟ ମଧ୍ୟ ମଗାଯାଇଛି।
ଆଉ ସେଠି କିଛି ଲୋକଙ୍କୁ ଏଭାକୁଏଟ୍ କରାଯାଇଥିଲା। ବରଗଡ଼ରେ ଲାଷ୍ଟରେ ଗୋଟେ ବ୍ଲକରେ ବହୁତ ଭଲ ବର୍ଷା, ବହୁତ ଜୋର ବର୍ଷା ହେଇଥିଲା। ବର୍ତ୍ତମାନ ଜାଗାରେ ଯେଉଁ ଯେଉଁ ଜାଗାରେ ଲୋକକୁ ରଖାହେଇଥିଲା, ସେ ଜାଗାରେ ଆଉ ଲୋକ ନାହାନ୍ତି। ସେ ଖାଇବା ପିଇବା ଦେଇକି ଲୋକ ରଖାହେଇଥିଲା।
ମାଲକାନଗିରିରେ ବର୍ଷା ବିତ୍ପାତ। ଟ୍ୟୁବ୍ ସାହାଯ୍ୟରେ ନଈ ପାର ହେଉଛନ୍ତି ଲୋକେ। ଜଳବନ୍ଦୀରେ ଅଛନ୍ତି ଲୋକେ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର ଅଟାଲଗୁଡ଼ାରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ମାଲକାନଗିରି ଜିଲ୍ଲାର ମୋଟୁ ଅଞ୍ଚଳରେ ବନ୍ୟା ପରିସ୍ଥିତି। ବିଭିନ୍ନ ପୋଲ ଉପରେ ବନ୍ୟାଜଳ ପ୍ରବାହିତ ହୋଇ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଜିଲ୍ଲାର ପାଙ୍ଗାମ ନଦୀ, ତାମସା, ପୁଟେରୁ, ସିଲେରୁ ଓ ସବେରୀ ନଦୀର ଜଳସ୍ତର ବୃଦ୍ଧି ପାଇଥିବାରୁ ତଳିଆ ଅଞ୍ଚଳ ପ୍ରଭାବିତ ହୋଇଛି। ବର୍ଷା କମିବା ସହ ପାଣି ବି କମିଛି। ହେଲେ ଢେଙ୍କାନାଳ ଜିଲ୍ଲାର ଶତାଧିକ ଚାଷୀଙ୍କ ଅଣ୍ଟା ଭାଙ୍ଗିଯାଇଛି। ଶହ ଶହ ଏକର ଜମିରେ ପାଣି ପଶି ସବୁକିଛି ଉଜୁଡ଼ି ଯାଇଛି। ଭୁବନ ବ୍ଲକର ଜୟପୁର, ପାଟପୁର, କାଶୀପୁର, ସୁରପ୍ରତାପପୁର, କୁନିନ୍ଦା, ଦଧିସିଂହା, ଚନ୍ଦାର ଭଳି ଅନେକ ଗାଁରେ ଧାନ ଏବଂ ଅନ୍ୟାନ୍ୟ ଫସଲ ନଷ୍ଟ ହୋଇଛି। ଲଗାଣ ବର୍ଷା ଫଳରେ ବୁଡ଼ିଲା ଚାଷ ଜମି। ଲୋକଙ୍କ ଘରେ ପଶିଲା ପାଣି। ନଷ୍ଟ ହେବାକୁ ବସିଛି ଧାନ ଫସଲ। କଟକ ଜିଲ୍ଲା ମାହାଙ୍ଗା ମୌଦା ପଞ୍ଚାୟତର ଚଷାଖଣ୍ଡ ବାଲିତୋଟା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କର ମଞ୍ଜାରୀ ନିକଟରେ ଛୋଟ ବାଟ ଦେଇ ଜଳ ନିଷ୍କାସନ ହେଉଥିଲା। ରାସ୍ତା କାମ ବେଳେ ଠିକାଦାର ତାକୁ ଭାଙ୍ଗି ଦେଇଥିବାରୁ ମଞ୍ଜାରୀ ପୋଖରୀର ଶହ ଶହ ହେକ୍ଟର ଚାଷ ଜମି ସମେତ ଲୋକଙ୍କ ଘରବାଡ଼ିରେ ପାଣି ଜମି ରହିଛି। ନଷ୍ଟ ହେବାକୁ ବସିଛି ଧାନ ତଳି। ତୁରନ୍ତ ବିଭାଗୀୟ ଯନ୍ତ୍ରୀ ଦୃଷ୍ଟି ଦେଇ ପାଣି ନିଷ୍କାସନ କରିବାକୁ ଦାବି ହେଉଛି।
ଏକର ସମ୍ପତ୍ତି ଯେଉଁଟାକି ବୁଡ଼ିକି ଜଳମଗ୍ନ ଭିତରେ ଅଛି। ଲୋକଙ୍କ ବାରି ଘରରେ ବି ଘର ଦ୍ୱାରକୁ ପାଣି ପଶିଗଲାଣି। ଲୋକ ବି ଯାଇପାରୁନାହାନ୍ତି କି ଆସିପାରୁନାହାନ୍ତି। ଯାହାଫଳରେ ତାକୁ ଆମେ RD ଡିପାର୍ଟମେଣ୍ଟକୁ ଜଣୁ, SDOକୁ।
ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡରେ ଏବେ ୟୁରିଆ ସାରର ଅଭାବ ଦେଖାଦେଇଛି। ସାର ଲାଗି ଚାଷୀ ଆଜି ରାସ୍ତାକୁ ଓହ୍ଲାଇଥିଲେ। ଲହୁଣୀପଡ଼ା ବ୍ଲକ ରାଜାମୁଣ୍ଡା RCMS ଏବଂ ବଣାଇ ଲାମ୍ପ ଏବଂ ଖୁଣ୍ଟ ଗାଁରେ ମଧ୍ୟ ସାର ନ ମିଳିବାରୁ ଲୋକେ ଚାଷୀମାନେ ରାସ୍ତାରୋକ କରିଥିଲେ। ଚାଷୀମାନେ କାମଧନ୍ଦା ଛାଡ଼ି ସାର ପାଇଁ ଲ୍ୟାମ୍ପ କାର୍ଯ୍ୟାଳୟରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇ ରହୁଥିଲେ ବି ନିରାଶ ହେବାକୁ ପଡୁଛି। ପୋଲିସ ଓ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ।
ଏଇ ଲ୍ୟାମ୍ପ ଉପରେ ନିର୍ଭରଶୀଳ। ଏଣୁ ଆଗରୁ ଆମେ ପ୍ରଚୁର ପରିମାଣରେ ସାର ବି ପାଉଥିଲୁ, କିନ୍ତୁ ଏ ବର୍ଷ ଏଭଳିଆ ହେଇଛି, ଆସିଲାଣି ଦୁଇ ତିନିଟି ସାର, କିନ୍ତୁ ଆମେ ପ୍ରକୃତ ଚାଷୀମାନେ ପାଇବାର ନାହିଁ। ଏବେ ଯେତେବେଳେ ଆସିଲା, ଆମେ ଯେତେବେଳେ ପାସ୍କା।
ନିଟ୍ ଓ ଜେଇ ପରୀକ୍ଷା ସ୍ଥଗିତ ନେଇ ଆବେଦନ ଖାରଜ। ପରୀକ୍ଷା ସ୍ଥଗିତ ନେଇ ଆବେଦନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଛାତ୍ରଛାତ୍ରୀଙ୍କ କ୍ୟାରିୟରକୁ ବିପଦକୁ ଠେଲି ଦିଆଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ପାଗଳର ଆତଙ୍କ। ସକାଳ ପ୍ରାୟ 11ଟା ବେଳେ ହଠାତ୍ ପାଗଳ ଜଣକ ଆତଙ୍କ ସୃଷ୍ଟି କରିଥିଲା। ଏପରିକି ପୋଲିସକୁ ମଧ୍ୟ ଗୋଡ଼ାଇ ଗୋଡ଼ାଇ ପିଟିଥିବା ଦେଖିବାକୁ ମିଳିଥିଲା। ଅଧଘଣ୍ଟାର ହାଇ ଡ୍ରାମା ପରେ କାବୁ ହୋଇଥିଲା ଯୁବକ। ପାହାଡ଼ରୁ 6 ଫୁଟର ଅଜଗର ସାପକୁ ଉଦ୍ଧାର କଲା ବନ ବିଭାଗ। କୋକସରା ବ୍ଲକ କାଉଟୋଳା ଗାଁ ନିକଟରେ ଗିରି ଗୋବର୍ଦ୍ଧନ ପାହାଡ଼ଠାରେ 6 ଫୁଟର ଅଜଗର ସାପକୁ ଉଦ୍ଧାର କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ବିଜେଡି ସଦର କମିଟି ପକ୍ଷରୁ ରାଇରଙ୍ଗପୁରରେ ବିଭିନ୍ନ ଗାଁରେ ମାସ୍କ ଓ ସାବୁନ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୟୂରଭଞ୍ଜ ବିଜେଡି ସଂଖ୍ୟାଲଘୁ ସେଲ୍ର ଜିଲ୍ଲା ସଭାପତି ଏସ୍କେ ସମୀମଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟାଙ୍ଗୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଟାଙ୍ଗୀ ବ୍ଲକ ରତନପୁର ଗ୍ରାମ ପଞ୍ଚାୟତରେ ଆଣ୍ଟିଜେନ୍ ଟେଷ୍ଟ କରାଯାଇଛି। ଆଜି 70ରୁ ଅଧିକ ଲୋକଙ୍କ ନମୁନା ସଂଗ୍ରହ କରାଯାଇଛି। କରୋନା ଯୁଦ୍ଧରେ ସାମିଲ ହୋଇଛନ୍ତି ଓଡ଼ିଶା ଚାରିଟେବଲ ଟ୍ରଷ୍ଟ। ଆଜି ପାରାଦୀପ ମ୍ୟୁନିସିପାଲିଟି କାର୍ଯ୍ୟାଳୟଠାରେ ପ୍ରାୟ 300 ପାରାଦୀପ ମ୍ୟୁନିସିପାଲିଟିର ସଫେଇ କର୍ମଚାରୀ, ଖବରକାଗଜ ବିତରକମାନଙ୍କୁ ଓଡ଼ିଶା ଚାରିଟେବଲ ଟ୍ରଷ୍ଟ ପକ୍ଷରୁ କୋଭିଡ କିଟ୍ସ ବଣ୍ଟନ କରାଯାଇଛି। ପାରାଦୀପ ପରିବା ମାର୍କେଟର ବେପାରୀଙ୍କୁ କୋଭିଡ କିଟ୍ସ ବଣ୍ଟନ କରିବା ସହିତ ସାଧାରଣ ଲୋକଙ୍କୁ ମାସ୍କ ବଣ୍ଟନ କରାଯାଇଛି। ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ନରେଶ ଚନ୍ଦ୍ର ମହାନ୍ତିଙ୍କ ସଭାପତିତ୍ୱରେ ଉତ୍ସବ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଜିଲ୍ଲା ସୂଚନା ଏବଂ ଲୋକ ସମ୍ପର୍କ ଅଧିକାରୀ। ପରିବେଶ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି କରୋନା ଯୋଦ୍ଧା। ଥାନା ଅଧିକାରୀ ଓ କର୍ମଚାରୀ ମିଶି ଥାନା ପରିସରକୁ ସଫା କରି ବୃକ୍ଷରୋପଣ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା ଅଧୀନ ଜାତୀୟ ରାଜପଥ 16ର ଜାଁଳା ଫାଣ୍ଡିର ଅଧିକାରୀ ଏବଂ କର୍ମଚାରୀ ଆଗେଇ ଆସିଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣପୁର ଏକଲବ୍ୟ ବିଦ୍ୟାଳୟଠାରେ 408 ଶଯ୍ୟା କୋଭିଡ କେୟାର ସେଣ୍ଟର ଉଦ୍ଘାଟିତ ହୋଇଛି। ସ୍ଥାନୀୟ ବିଧାୟକ ଏହାକୁ ଉଦ୍ଘାଟନ କରିଥିଲେ।
ସୁବର୍ଣ୍ଣପୁର ଜିଲ୍ଲା ଏବଂ ବୌଦ୍ଧ ପଞ୍ଚରା ଅଞ୍ଚଳ ପାଇଁ ଆଜି ନବାନ୍ନ ଲଗ୍ନ ସ୍ଥିର ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ପଣ୍ଡିତ ମହାସଭା ପକ୍ଷରୁ ରାଜବାଟୀ ପରିସରରେ ଜଗନ୍ନାଥ ମନ୍ଦିରର ମୁକ୍ତି ମଣ୍ଡପରେ ଚଳିତ ବର୍ଷର ନୂଆଖାଇ ପାଇଁ ଲଗ୍ନ ସ୍ଥିର ହୋଇଛି। ଆଗାମୀ ନୂଆଖାଇ ପାଇଁ 23 ତାରିଖ ରବିବାର ଋଷି ପଞ୍ଚମୀ ଶୁକ୍ଳପକ୍ଷ ତୁଳା ଲଗ୍ନ ନବାଂଶରେ ସକାଳ ଅମୃତ ଲଗ୍ନ 9 ଘଣ୍ଟା 30 ମିନିଟ୍ରୁ 9 ଘଣ୍ଟା 44 ମିନିଟ୍ ମଧ୍ୟରେ ନବାନ୍ନ ସମର୍ପଣ ଏବଂ ଭକ୍ଷଣ ପାଇଁ ପଣ୍ଡିତ ମହାସଭାରେ ଧାର୍ଯ୍ୟ ହୋଇଛି। ଆନନ୍ଦପୁର ଉପଖଣ୍ଡ ଜଳସୁଆଁ ପଞ୍ଚାୟତକୁ 4 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏ ସମୟରେ ଲୋକଙ୍କୁ ଘରୁ ନ ବାହାରିବାକୁ ଅନୁରୋଧ କରାଯାଇଛି। ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସଚେତନ କରାଯାଉଛି। ପଞ୍ଚାୟତକୁ ସାନିଟାଇଜ କରାଯାଉଛି।
ପଜିଟିଭ୍ ବାହାରିଥିବାରୁ ମୁଁ ମୋ ଗାଁର 6 ନମ୍ବର, 7 ନମ୍ବର ୱାର୍ଡ଼କୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି। ଏହାର ଲିଖିତ ଚିଠି ମଧ୍ୟ IIC ଆଉ BDO, sub collector, କଲେକ୍ଟରଙ୍କୁ ଜଣାଇଛି।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ପଞ୍ଚାୟତରେ କରୋନା ପଜିଟିଭ୍ ଚିହ୍ନଟ ପରେ ପଞ୍ଚାୟତକୁ 48 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା। ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସୂଚନା ଦିଆଯାଉଛି। ସଟ୍ଡାଉନ୍ ସମୟରେ ଜରୁରୀ ସେବାକୁ ବାଦ୍ ଦେଇ ଅନ୍ୟ ସମସ୍ତ ସେବା ବନ୍ଦ ରହିବ ବୋଲି ସୂଚନା ଦିଆଯାଇଛି।
ଚେଷ୍ଟା କରାହେଲା, ତାର ଫଳାଫଳରେ 6 ଜଣ ଚିହ୍ନଟ ହେଲେ, ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ଜଣାପଡ଼ିଲା। ଜଣା ପଡ଼ିଲା ପରେ ମୁଁ ବଙ୍ଗୋମୁଣ୍ଡା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସବୁ ଗ୍ରାମ ଗୁଡ଼ାକୁ ଏଇଟା ସଟ୍ଡାଉନ୍ କଲୁ।
ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟିଲା ଟ୍ରାକ୍ଟର। 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଗୁରୁତର ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଝିଙ୍କିରିଆ ଛକ ନିକଟରେ ଘଟିଛି ଦୁର୍ଘଟଣା। ଟ୍ରାକ୍ଟରଟି ତେନ୍ତୁଳିବାଟି ଗାଁରୁ ରାସଗୋବିନ୍ଦପୁର ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ଖବର ପାଇ ଚିତ୍ରଡ଼ା ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଗୁରୁତରଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଗଛରୁ ପଡ଼ି ଯୁବକ ମୃତ। ମୃତକ ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ସ୍ଥିତ ରାଧାନାଥପୁର ଗାଁର ବୁଦ୍ଧିଆ ମହାଳିକ ଗଛରେ ଚଢ଼ି ନଡ଼ିଆ ତୋଳୁଥିବା ବେଳେ ତଳକୁ ଖସି ପଡ଼ିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କଟକ ସାଲେପୁର ଥାନା କୁଳିଆ ପୋଲ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆପାଚି ଗାଡ଼ି ଧକ୍କାରେ 2 ଜଣଙ୍କ ମୃତ୍ୟୁ। ମୃତକଙ୍କ ପରିଚୟ ସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଓ ସାଲେପୁର ପୋଲିସ ପହଞ୍ଚି ଘଟଣାର ଅଧିକ ତଦନ୍ତ ଚଳାଇଛି। ରାଜଧାନୀରେ ମାତିଲେ ଲୁଟେରା। ବିଭିନ୍ନ ତରିକାରେ କରୁଛନ୍ତି ଚୋରି। ଭିକ ମାଗିବା ଅବସ୍ଥାରେ ବୁଲି ଘରେ କେହି ନଥିବା ସମୟରେ ଲୁଟେରା ଚୋରି କରୁଛନ୍ତି। ଗତକାଲି ପାତ୍ରପଡ଼ା ଅଞ୍ଚଳରେ ଦୁଇଟି ଘରେ ଚୋରି ହୋଇଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ତାଗାବାଜୁ ଗାଁରେ ମୋହନଗିରି ପଞ୍ଚାୟତରେ ମାଓ ପୋଷ୍ଟର। ପୋଷ୍ଟରରେ ଅଗଷ୍ଟ 18 ତାରିଖ ଦିନ 24 ଘଣ୍ଟା ବନ୍ଦ ପାଇଁ ଉଲ୍ଲେଖ କରାଯାଇଛି। ପୋଷ୍ଟର ମାଧ୍ୟମରେ ବନ୍ଦକୁ ସଫଳ କରିବାକୁ ଆହ୍ୱାନ ଦେଇଛି କେକେବିଏନ୍ ମାଓ ସଂଗଠନ। କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ଥାନା କଟରିଙ୍ଗିଆରେ ମାଓ ପୋଷ୍ଟର। କେକେବିଏନ୍ ସଂଗଠନ ପକ୍ଷରୁ ଏହି ପୋଷ୍ଟର ଲଗାଯାଇଛି। 7 ଜଣ ନକ୍ସଲଙ୍କ ହତ୍ୟାର ପ୍ରତିବାଦ କରିବାକୁ ପୋଷ୍ଟରରେ ଉଲ୍ଲେଖ କରାଯାଇଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସହର ବିଷ୍ଣୁପ୍ରିୟା ନଗରରୁ ବାଇକ୍ ଚୋରି ଅଭିଯୋଗ। ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ସାହିରେ ପଶି ଦୁଇଟି ବାଇକ୍ ଚୋରି କରିବାକୁ ଉଦ୍ୟମ କରୁଥିବା ବେଳେ ଗୋଟିଏ ଚୋରି କରିବାରେ ସଫଳ ହୋଇଥିଲେ। ଏନେଇ ଦିଗପହଣ୍ଡି ଥାନାରେ ଅଭିଯୋଗ କରାଯାଇଛି। ଯାଜପୁର ଜିଲ୍ଲା ପଶ୍ଚିମ ବଡ଼ଚଣାରେ ହାତୀ ଉପଦ୍ରବ। ବରୀ ଫରେଷ୍ଟ ରେଞ୍ଜ ଅଧୀନ ପାରିଆ ପଞ୍ଚାୟତର ବନ୍ଧପଲ୍ଲୀ ଗାଁରେ ଜଙ୍ଗଲୀ ହାତୀର ଉପଦ୍ରବ ଲାଗି ରହିଛି। ବିଳମ୍ବିତ ରାତିରେ ଘର ଭାଙ୍ଗିବା ସହିତ ଧାନ ଚାଉଳ ନଷ୍ଟ କରୁଥିବା ଅଭିଯୋଗ ହୋଇଛି।
ରାତିରେ ହାତୀ ଆସିକରି ଭାଙ୍ଗିଦେଲା। ଆଉ ୱାଚରମାନଙ୍କୁ କିମ୍ବା ଡିପାର୍ଟମେଣ୍ଟମାନଙ୍କୁ କହିଲେ ଶୁଣୁନାହାନ୍ତି। ଆଉ କ'ଣ କରିବୁ ଆମେ? ଏମିତି ତ ଅବସ୍ଥା, ଆଉ କ'ଣ କରିବା?
ଲଗାଣ ବର୍ଷାରେ ଧୋଇଗଲା ପୋଲ। ଯାଜପୁର ଏଣ୍ଡରପଦା ରାସ୍ତାରୁ ମା ଗୋକୁଳା ଦେବୀ ପୀଠକୁ ସଂଯୋଗ କରୁଥିବା ପୋଲଟି ଭାଙ୍ଗିଯିବା ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏହି ରାସ୍ତା ଉପରେ ପଶ୍ଚିମ ବଡ଼ଚଣାର ଶତାଧିକ ଲୋକେ ନିର୍ଭର କରନ୍ତି। ଲଗାଣ ବର୍ଷାରେ ବେହାଲ ଆଠଗଡ଼ର ପୁରୁଣା କଟକ ସମ୍ବଲପୁର ରାସ୍ତା। ରାସ୍ତା ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରଖର ସ୍ରୋତରେ ରାସ୍ତାରେ ଯାତାୟାତ କରୁଥିବା ଗାଡ଼ିଗୁଡ଼ିକର ନମ୍ବର ପ୍ଲେଟ୍ଗୁଡ଼ିକ ପାଣିରେ ଭାସି ଯାଇଥିବା ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ବ୍ରହ୍ମବରଦାରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବରି ବିଧାୟକ ସୁନୀତା ଦାସ, ଯୁବନେତା ଦେବେନ୍ଦ୍ର ଦାସ, ଅଶୋକ ସାମଲ ପ୍ରମୁଖ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଅବସରରେ ବିଜେଡିରେ ସାମିଲ ହୋଇଥିବା ନୂତନ କର୍ମୀମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଦଳୀୟ ଉତ୍ତରୀୟ ପ୍ରଦାନ କରି ସ୍ୱାଗତ କରାଯାଇଥିଲା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଘଟଗାଁ ବିଡିଓ, ବ୍ଲକ ଅଧ୍ୟକ୍ଷା ଏବଂ ଘଟଗାଁ ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ଜଗତସିଂହପୁର ପୁନାଗାଁ ଗାଁର ଜୟଦୁର୍ଗା ଯୁବ କ୍ରୀଡ଼ା ସଂଘ ତରଫରୁ କ୍ଲବ ପରିସରରେ ପଞ୍ଚାୟତରେ ମାଟ୍ରିକ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ସୋନାଲି ହାତୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହାସହ କ୍ଲବର ପିଲାମାନଙ୍କ ଦ୍ୱାରା ବୃକ୍ଷରୋପଣ ଓ ମାସ୍କ ବଣ୍ଟନ କରାଯାଇଥିଲା।
74ତମ ସ୍ୱାଧୀନତା ଦିବସ ଅବସରରେ ଆଲିଶା ଫାଉଣ୍ଡେସନ ତରଫରୁ ବିଭିନ୍ନ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀମାନଙ୍କୁ କରୋନା ଯୋଦ୍ଧା ଭାବରେ ସମ୍ବର୍ଦ୍ଧିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅଭିନେତା ପପୁ ପମ୍ପମ୍ ସାମିଲ ହୋଇଥିଲେ। କଟକ ଜିଲ୍ଲା ମାହାଙ୍ଗା ଉଦରେଶ୍ୱର ଫାଣ୍ଡି ଅଧିକାରୀ ତପନ କୁମାର ନାୟକଙ୍କୁ କରୋନା ଯୋଦ୍ଧା ଭାବରେ ସମ୍ମାନିତ କରାଯାଇଛି। କଟକ ଯବାନ ୟୁନିୟନର ସଭାପତି ମହମ୍ମଦ ଅମୀର ଏବଂ ମାହାଙ୍ଗା ସଭାପତି ଶେଖ ଅବଦୁଲ ମକସୁଦ ପ୍ରମୁଖ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଆଗରୁ ଅଫିସର ମୁଁ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ସାର୍ଙ୍କୁ ଏମିତି ଦେଖିଲି, ବହୁତ ଭଲ ଖୁସି ଲାଗିଲା। ସେଇଥିପାଇଁ ଆମର କଟକ ନୌଜବାନ ୟୁନିୟନ ତରଫରୁ ସାର୍ଙ୍କୁ ସମ୍ବର୍ଦ୍ଧନା ସଭା ଉତ୍ସବ ସେଥିପାଇଁ ସାର୍ଙ୍କ ପାଖକୁ ଆସିକି ଖୁସିରେ ଦିଆହେଲା।
ଜଗତସିଂହପୁର ହାଟ ବଜାରଠାରେ ନୂତନ ମାଛ ମାର୍କେଟ ଉଦ୍ଘାଟିତ ହୋଇଛି। ବିଧାୟକ ପ୍ରସାଦ ମୁଦୁଲି ଏବଂ ଜିଲ୍ଲାପାଳ ସଂଗ୍ରାମ କେଶରୀ ଏହାକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ଉତ୍ସବରେ ଅନ୍ୟମାନଙ୍କ ଭିତରେ ନିର୍ବାହୀ ଅଧିକାରୀ ଏବଂ ପୌର କର୍ମଚାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଯାଜପୁର ଧର୍ମଶାଳା ବ୍ଲକ ଭଗବାନପୁର ଆମଗାଁ ପାଠାଗାର ଉଦ୍ଘାଟିତ। ଶିଶୁ ସାହିତ୍ୟିକ ଡକ୍ଟର ତ୍ରିନାଥ ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ଭିତରେ ସାହିତ୍ୟିକ ଓ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଜଗତସିଂହପୁରଠାରେ ଅଟଳ ବିହାରୀ ବାଜପେୟୀଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ପାଇଁ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ସ୍ମୃତି ସଭାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। କଟକ ଜିଲ୍ଲା ବାଙ୍କି ଗୋପାଳପୁର ପଞ୍ଚାୟତର ସିଂହନାଥ ଦେବ ସାଂସ୍କୃତିକ କମିଟି ପକ୍ଷରୁ ଗୃହିଣୀ ଏବଂ ଯୁବତୀମାନଙ୍କ ଦ୍ୱାରା ଝୋଟି ଚିତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କରୋନା ଯୋଦ୍ଧା ଭାବରେ ଅଙ୍ଗନବାଡ଼ି କର୍ମୀ ଏବଂ ଆଶା ଦିଦିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଯାଜପୁର ଜିଲ୍ଲା ରସଲପୁର ବ୍ଲକ ଗନ୍ଧଣ ଗାଁରେ ଖୁଦୁରୁକୁଣୀ ପୂଜା ପାଳିତ ହୋଇଛି। ଖୁଦୁରୁକୁଣୀ ଓଷାର ଦ୍ୱିତୀୟ ପାଳିରେ ଗାଁ ଝିଅମାନେ ଏକାଠି ହୋଇ ପାରମ୍ପରିକ ରୀତିରେ ଖରସ୍ରୋତା ନଦୀ କୂଳରେ ପୂଜାର୍ଚ୍ଚନା କରିଥିଲେ। ଦେଶରେ ଅଣାୟତ୍ତ କରୋନା। ଏପର୍ଯ୍ୟନ୍ତ 50,921 ଜଣଙ୍କ ଜୀବନ ନେଲାଣି ମାରାତ୍ମକ ଭାଇରସ। 156 ଦିନରେ 50,000 ଟପିଯାଇଛି ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ 57,982 ଜଣ ଆକ୍ରାନ୍ତ ହୋଇଥିବା ବେଳେ 941 ଜଣଙ୍କ ଜୀବନ ନେଇଛି କରୋନା। ନୂଆ ଆକ୍ରାନ୍ତଙ୍କୁ ମିଶାଇ ମୋଟ 26,47,664 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 20,037 ଜଣଙ୍କ ମୃତ୍ୟୁ ହୋଇଛି। ଦିଲ୍ଲୀ, ତାମିଲନାଡୁ ଏବଂ କର୍ଣ୍ଣାଟକରେ ବି ସ୍ଥିତି ବିଗିଡ଼ିବାରେ ଲାଗିଛି। ଦେଶରେ 3 କୋଟି ଟପିଛି କରୋନା ସାମ୍ପଲ ଟେଷ୍ଟ। ଛତିଶଗଡ଼ ଖୁଟାଘାଟ ଡ୍ୟାମ୍ରେ ଭାରତୀୟ ବାୟୁସେନାର ଉଦ୍ଧାର କାର୍ଯ୍ୟ। ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଥିବା ବେଳେ ବିଳାସପୁରର ଖୁଟାଘାଟ ଡ୍ୟାମ୍ରୁ ବହୁମାତ୍ରାରେ ଜଳ ନିଷ୍କାସନ ହେଉଛି। ଏଭଳି ସ୍ଥିତିରେ ଜଣେ ଯୁବକଙ୍କୁ ନିଶ୍ଚିତ ମୃତ୍ୟୁମୁଖରୁ ଉଦ୍ଧାର କରିଥିଲା ବାୟୁସେନାର ହେଲିକପ୍ଟର। ବିଚ୍ ରାସ୍ତାରେ ସିଂହ ସଫାରି। ଆପଣଙ୍କ କଥାଟି ବିଶ୍ୱାସ ହେଉନଥିଲେ ବି ଏହା ସତ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗୁଜରାଟର ଅମରେଲି ଜିଲ୍ଲାସ୍ଥିତ ମୋରଜର ଗାଁରେ।